ଆସିଗଲା ଟ୍ରେନ୍। ଓ ଏଠି C3 ଆମର ଲାଗିବ।
3 ନମ୍ବର ପ୍ଲାଟଫର୍ମ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆପଣଙ୍କ ନିଜ ଚ୍ୟାନେଲ ଦ ଆମେଜିଂ ୱାର୍ଲଡ ଓଡ଼ିଶାରୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ମୋ ବ୍ଲଗ୍ ସବୁଦିନ ଦେଖୁଥିବେ ନିଶ୍ଚୟ। ଏବେ ରିସେଣ୍ଟ ଆମେ ପୁରୀ ଯାଇଥିଲୁ, ଆଉ କ'ଣ କି ପୁରୀରେ ବହୁତ ଭଲ ଭଲ ବ୍ଲଗ୍ ଆପଣମାନଙ୍କୁ ପଡ଼ିଥିଲା। ଆପଣମାନେ ଯଦି ଦେଖିନଥିବେ, ଦେଖିନିଅନ୍ତୁ। ମୁଁ ଆଜି ଗୋଟେ ସରପ୍ରାଇଜ୍ ଭିଡ଼ିଓ କରିବାକୁ ଯାଉଛି, କାହିଁକି ନା ଆମର ଗୋଟେ ବେଷ୍ଟ ଫ୍ରେଣ୍ଡ, ସେ କ'ଣ କି ତାର ଟ୍ରାନ୍ସଫର ହେଇଯାଇଛି। ସେ ଭିଡ଼ିଓ ବି ଆମେ ଅପଲୋଡ଼ କରିଥିଲୁ, ଆପଣମାନଙ୍କୁ ଦେଖିଥିଲୁ, ଫେରୱେଲ୍ ପାର୍ଟି ଦେଇଥିଲୁ ବୋଲି। ଆଜି ସେ ତା ସାଙ୍ଗର ଆନିଭର୍ସରୀ ଅଛି କାଲି, ସେଥିପାଇଁ ଆଡ଼ଭାନ୍ସ ସେ ଆଜି ଆମକୁ ପାର୍ଟି ଦେଉଛି। ଆମେ ସବୁ ସାଙ୍ଗମାନେ ଗେଟ୍ ଟୁଗେଦର ହେଇକି ଫ୍ୟାମିଲି ମାନେ ଆମେ ଯାଉଛୁ। ଚାଲନ୍ତୁ ଦେଖିବା। ଆଉ ଦେଖନ୍ତୁ ରିମା, ଆଜିର ଲାଷ୍ଟ ପାର୍ଟି ବୋଧେ ମୁଁ ଭାବୁଛି। ମୁଁ କହିସାରିଛି, ଫେରୱେଲ୍ ପାର୍ଟି ତ ସମସ୍ତେ ଦେଖି ସାରିଲେଣି। ଏଇଟା ପୁଣି କ'ଣ କି ଆନିଭର୍ସରୀ ପାର୍ଟି ହେଲେ ଆଡ଼ଭାନ୍ସ ଆନିଭର୍ସରୀ ପାର୍ଟି ହେଉଛି, ସେଇଥିପାଇଁ ଗେଟ୍ ଟୁଗେଦର ଏଇଟା ଲାଷ୍ଟ ହବ। ଏଇଟା ଫାଷ୍ଟ। କାଲି ସନ୍ଧ୍ୟାରେ ଯାଉଛ ନା, ସେଥିପାଇଁ ଆଜିଠୁ ଆମେ ଖାଇସାରିକି ରେଡ଼ି ହେଇଯିବୁ କାଲି କାନ୍ଦିବା ପାଇଁ।
କାଲି ଗଲେ କ'ଣ ଆସିବେ ସେ ନା?
ହଁ।
ସେଇଟା ଲାଷ୍ଟ ଥିଲା, ଫେରୱେଲଟା ଲାଷ୍ଟ ଥିଲା, ଏଇଟା ଫାଷ୍ଟ ଆରମ୍ଭ ହେଲା।
ପୁଣି ସବୁ ସାଙ୍ଗମାନେ ଆସିବେ, ଆସିଲେ ପୁଣି ଷ୍ଟାର୍ଟ। ଦେଖ, ଏଇଥିରେ ବି ତମେ ଲେଟ୍ କରିଛ, ସବୁଥିରେ ଲେଟ୍ କରୁଛ। ସେଥିପାଇଁ କିଛି ବି ଷ୍ଟାର୍ଟ କରାହେଇନି ତମ ପାଇଁ ୱେଟ୍ କରି କରି। ଆମେ ଲେଡ଼ିଜ୍ କିଛି ବି ଷ୍ଟାର୍ଟ କରିନୁ, ଜେଣ୍ଟସ୍ ଷ୍ଟାର୍ଟ କଲେଣି।
ତମେ କ'ଣ କହିବାକୁ ଚାହୁଁଛ? ମୋ ପାଖରେ ଷ୍ଟାର୍ଟ କରିନି, ମୁଁ ସେଇଥିପାଇଁ
ଖାଲି ଧରିକି ବସିଛନ୍ତି।
ଆସିଲେ ବି କରିବି, ତମେ କହିବ।
ଦେଖନ୍ତୁ, ସମସ୍ତଙ୍କର ଖାଇବା ଆସିଗଲାଣି। ମୁଁ ସବୁଥରକୁ ଦୋସା ଖାଏ, ଏଥର ଚାଉମିନ ଖାଉଛି ନା, ମଞ୍ଚୁରିଆନ ଖାଏ, ଦୋସା ଖାଏ, କିନ୍ତୁ ସବୁଥର ଭାଉଜ, ଭାଉଜ, ଆପଣ ବେଶୀ ସ୍ପେଶିଆଲ ଅଲଗା ମଗେଇଛନ୍ତି ଆଇଟମ୍ ଜଣା ପଡୁଛି।
ମୋର ସବୁ ମଗେଇଛି, ଖାଲି ଦୋସାଟା ବାକି ଅଛି।
ଖାଇବେ ତାହେଲେ, ଖାଲି ରଖିଥାନ୍ତୁ ପେଟରେ ଜାଗା ତାହେଲେ। ଦେଖନ୍ତୁ, ସେପଟେ ଜେଣ୍ଟସ୍ ମାନେ ସମସ୍ତେ ଖାଇବା ଷ୍ଟାର୍ଟ କରିଦେଲେଣି। ଆମ ଲେଡ଼ିଜ୍ ମାନଙ୍କର ଟିକେ ଲେଟ୍ ହେଲା, ସମସ୍ତେ ଲେଟ୍ରେ ଆସିଲେ। ଏମାନେ ସବୁ ଲେଟ୍ ପାର୍ଟି, ସେଥିପାଇଁ ଲେଟ୍ରେ ଖାଇବା ପାଇବେ, ସେଥିପାଇଁ। ଚାଲନ୍ତୁ ଖାଇବା, ତାପରେ କେକ୍ କଟିଂ ସେଲିବ୍ରେସନ୍।
ରିମା ପାଇଁ ଟିକେ କାନ୍ଦିବାର ଅଛି ନା, ବେଶୀ ଖାଇଲେ
पहले पेट पूजा, बाकी सब काम बाद में।
ଠିକ୍ ଅଛି, ହଉ, ଆଗ ପେଟ ପୂଜା କରିଦିଅ।
ଆଜି ଆମେ ପାର୍ଟି ବି କରୁଛେ, ଦୁଃଖ ବି ଲାଗୁଛି। ଆଜି ଆମେ ପାର୍ଟି ବି କରୁଛେ, ଦୁଃଖ ବି ଲାଗୁଛି। କାଲି ଆମେ ଯିବେ ହାରି ଯାହେଲେ। ଆଜି କେମିତି ଲାଗୁଛି? ଖରାପ ଲାଗୁଛି, ବହୁତ ଦୁଃଖ ଲାଗୁଛି ଆମକୁ।
ଏବେ ତ ଆମେ ଯେହେତୁ ଗୋଟେ ଖିଆପିଆ ହେଲା, ଦୋସା ଯିଏ ଯାହା ଚାହିଁଲା ଖାଇଲେ, ତ ସମସ୍ତେ ତ ଖୁସିରେ ସବୁ ଖାଇଲେ।
କାଲି ଟିକେ ଏତେବେଳକୁ ଦୁଃଖ ଲାଗିବ ଆଉ।
କାଲି ଯେହେତୁ ଆମକୁ ଏଇଟା ଯେତେବେଳେ ଭାବୁଛୁ ଯେ ସେ ଆମକୁ ଏଇଟା ଛାଡ଼ି ଯାଉଛନ୍ତି, ଏଇଟା ଏଇ ଯେଉଁ ଗେଟ୍ ଟୁଗେଦରଟା ଏଇଟା ହେଉଛି ଆମ ପାଇଁ ଲାଷ୍ଟ।
ହଁ, ଅଙ୍କଲଙ୍କ ସାଙ୍ଗେ।
ହଁ, ତେଣୁ ଆମକୁ ଟିକେ ଖରାପ ଲାଗୁଛି, ଆଉ କାଲି ତ ବେଶୀ ଖରାପ ଲାଗିବ ଆଉ।
ହଁ, ଆସିଗଲା କେକ୍, ଏଇଠି ଆସିଗଲା।
ଆମର ବ୍ୟୁଟିଫୁଲ୍ କେକ୍ ଆସିଯାଇଛି। ରିମାର ପିଙ୍କ ପିଙ୍କ ପସନ୍ଦ, ସେଥିପାଇଁ ପିଙ୍କ ପିଙ୍କ। ଆମେ ରେଡି ହେଇନୁ, ଏମାନେ ଦି ଜଣ କେକ୍ କଟିଂ ପାଇଁ ଅଲରେଡ଼ି ରେଡି ହେଇଗଲେଣି। ଚାଲନ୍ତୁ ଷ୍ଟାର୍ଟ କରିବା କେକ୍ କଟିଂ, ସମସ୍ତେ ଆସିଗଲେଣି। ସେଲିବ୍ରେସନ ସରିଗଲା, ବର୍ତ୍ତମାନ ଫଟୋ ସେସନ ଚାଲୁଛି। ଲାଷ୍ଟ। ଏ ଭିଡ଼ିଓଟା ରିମା ଗଲା ପରେ ଭିଡ଼ିଓଟା ଟିକେ ଟିକେ ପାର୍ଟି ହବ ପୁଣି। ତମେ ଏ ଶୁଣ ରିମା, ପୁଣି ଆମେ ପାର୍ଟି କରୁଥିବୁ, ଭିଡ଼ିଓ ପକେଇକି ତମ ପାଖକୁ ଛାଡୁଥିବୁ, ତମେ କାନ୍ଦୁଥିବ।
ଟିକେଟଟା ପଠେଇଦେବେ, ଫ୍ଲାଇଟ୍ରେ ଟିକେଟଟା।
ଜଲ୍ଦି ଫଟୋ ଷ୍ଟାର୍ଟ କର, ଚାଲନ୍ତୁ। ବହୁତ ଭଲ ଲାଗିଲା ଆଜିର କ'ଣ କି ପ୍ରୋଗ୍ରାମ। ଚାଲନ୍ତୁ ଫଟୋ ଉଠାନ୍ତୁ, ତାପରେ ଭିଡ଼ିଓ ଦେଖିବେ ସମସ୍ତେ। ଆଜି ଫାଇନାଲ ଆମେ।
ଫେୟାରୱେଲ୍ ପାର୍ଟି ବାଲା।
ଫେୟାରୱେଲ୍ ପାର୍ଟି ତାକୁ ସରିଯାଇଥିଲା, କାଲି ଆନିଭର୍ସରୀ ପାର୍ଟି ସରିଲା, ଆଜି ଟ୍ରେନରେ ବିଦାୟ।
ଏଇଲେ ଆନିଭର୍ସରୀ ଥିଲା, ମାନେ ପାର୍ଟି ବେଶୀ କାନ୍ଦିଲୁନି।
ଏଇଲେ ହବ କଣ କି, ଟ୍ରେନ୍ ଆସିଲେ ଟ୍ରେନରେ ଫେୟାରୱେଲ୍।
ଆପାର୍ଟମେଣ୍ଟରେ ଟିକେ ବେଶୀ କାନ୍ଦିଦେଲେ ବୋଲି ମୁଁ ଭିଡ଼ିଓଟା କରିପାରିଲିନି।
ଲାଗୁଛି ଆମେ ଯିବୁ।
ଆଣ୍ଟି, ଆପଣ ଜିନିଷ ନିଅନ୍ତୁନି, ଆପଣ ଯାଉଛନ୍ତି, ଆମେ
ଡିସାଇଡ୍ କରନ୍ତୁ, ଓଭରବ୍ରିଜ କିଏ ଯିବେ ଆଉ ଆକ୍ରସ୍ ଦ ଲାଇନ୍ କିଏ ଯିବେ?
ଆମେ ଆକ୍ରସ୍ ଦି ଲାଇନ୍। ଆମେ ଯିବୁ। ପ୍ଲାଟଫର୍ମ ନମ୍ବର 3 ନେ ପଡ଼ିଛି। ଆଁ, କୁଆଡ଼େ ପଳେଇବା? କୋଲକାତା ପଳେଇବା ତ ଆଉ।
ସମସ୍ତେ ନାହିଁ, ବାଛି ବାଛି ଆମେ କେତେ ଜଣ ଆସିଛୁ, ସମସ୍ତେ ଆସିବେ କି?
ଏମିତି କଣ ହୋଟେଲରେ ରହିବ?
ଚାବି ଅଛି ନା ସେଠି କହୁଥିଲା ଅଙ୍କଲ। ନାଲକୋ।
ବୋଲେ ତମେ ଆପରୁ ଖାନା ମଗେଇ ଦଅ।
ଆରେ, ଆଉ ଏମିତି ହେଲେ ହବ କି? ଖୁସିରେ ହେଲେ ଓମରେ ସେ ଛାଡ଼ିଦିଅ। ଆରେ ବାପ, ମୁଁ ଦେଖିପାରିବିନି ସବୁ। ଆରେ ବାପ, ଇମୋସନାଲ। ଆଉ କେତେ ବର୍ଷର ସମ୍ପର୍କ ଥିଲା। ଆଫ୍ଟର ଲଙ୍ଗ ଟାଇମ୍ ମୁଁ ରେଲୱେ ଷ୍ଟେସନକୁ ଆଇଲି। କେତେ ଦିନ ହେଲାଣି ଆସିନଥିଲି। C3 ଲାଗିଛି ଆମର ଭୁବନେଶ୍ୱର ଇଣ୍ଟରସିଟି ଏକ୍ସପ୍ରେସ୍। ଭାଇ ଆସ ଏରେ ୟାର। ଦେଖନ୍ତୁ ଇଭଲ୍ୟୁସନ୍, ଏଇଲେ କାନ୍ଦ, ଏଇଲେ ସେଲ୍ଫି। ୱାଓ, ଆସିଗଲା ଟ୍ରେନ୍। ଓ, ଏଠି C3 ଆମର ଲାଗିବ। କ'ଣ କିରେ, ବାଏ ବାଏ କହିଦେ ରେ। ବାଏ। बदमाशी करना और खत्म बदमाशी।
3 ନମ୍ବର ପ୍ଲାଟଫର୍ମକୁ ଆସିଯାଇଅଛି।
ଆସିଗଲା।
4 Balangir Bhubaneswar intercity superfast express platform number 3 पर आ
ହଉ ଅଙ୍କଲ, ଦେଖା ହବ ଆଉ। ଆମେ ବନ୍ଦେ ଭାରତରେ ଯିବୁ ଆଉ।
Balangir Bhubaneswar intercity superfast express has arrived on platform number 3. ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 12894 ବଲାଙ୍ଗୀର ଭୁବନେଶ୍ୱର ଇଣ୍ଟରସିଟି ସୁପରଫାଷ୍ଟ ଏକ୍ସପ୍ରେସ 3 ନମ୍ବର ପ୍ଲାଟଫର୍ମରେ ଆସିଯାଇଅଛି। ଯାତ୍ରୀଗଣ କୃପୟା ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12894 Balangir Bhubaneswar intercity superfast express platform number 3 पर आ गई है। Your attention please. Train number 12894 Balangir Bhubaneswar Intercity Superfast Express has arrived on platform number 3.
ଜଣେ ଚଢିଯାଅ, ସବୁ ପଡିଯାଅ, ରୋ ରୋ, ଜଣେ ଚଢିଯାଅ। ହଁ, ଯିବ ଯିବ।
ବାଏ। କୋଉ ସିଟ୍?
ଆମେ ଟ୍ରେନରେ ବସେଇକି ଆସିଲୁ, ଆଉ ମନ ଭଲ ଲାଗୁନି ଆଉ ବହୁତ କାନ୍ଦ ଲାଗୁଛି। ଦେଖନ୍ତୁ, କାଇଁ ବଗି ଆସିଲାଣି?
ନା, ଏଠି C3, ଏଠି ପଳେଇଲେ, ପଳେଇଲେ, ପଳେଇଲେ।
ଏଇପଟେ ପଳେଇଲେ।
ପଳେଇଲେ।
ଜାଣିପାରୁନାହାନ୍ତି, ନହେଲେ ହେଇଥାନ୍ତେ।
ଏଇଟା ଗଲା ଭାରି ଟ୍ରେନ୍। ଏଲେ ଜଣା ନାହିଁ କେତେ ବର୍ଷ ପରେ ଦେଖା ହବ। ଠିକ୍ ଅଛି, all thing are pass away. ମୁଁ କହିଲି କେତେ ବାଟ ଚାଲିବାକୁ ପଡ଼ିବ, ବହୁତ ବାଟ ଚାଲିବାକୁ ପଡ଼ିବ। ଲୋକ ଅଛନ୍ତି, ଏପଟୁ ଚଢ଼ିବେ, ଆରପଟେ ପଳେଇବେ।